ଯାଜପୁର ଜିଲ୍ଲାର ଗୋଡ଼ିପାଟିଆ ଅନ୍ତର୍ଗତ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସନ୍ଥ ଜ୍ଞାନାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ 6 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଅବସରରେ ନାନା ଦେବକର୍ମ ସହିତ କଳସ ଶୋଭାଯାତ୍ରା, ମଣ୍ଡଳ ସ୍ଥାପନ, ସୂର୍ଯ୍ୟପୂଜା, ପୂଜ୍ୟପୂଜା, ଗୋପୂଜା, ଦେବାଦେବୀ ପୂଜା ସହିତ ବିଷ୍ଣୁ ସହସ୍ର ନାମରେ ଆହୁତି ପ୍ରଦାନ କରିଥିଲେ ବ୍ରାହ୍ମଣ ପଣ୍ଡିତ। ଦିବସରେ ହରିନାମ ଏବଂ ରାତ୍ରିରେ ପାଲା ଭଜନ ଆଦି ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗଠାରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପବିତ୍ର ଜୟନ୍ତୀ ଅବସରରେ ଶ୍ରୀ ଶ୍ରୀ ବଳଦେବଜୀଉ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଦ୍ୱାବିଂଶତମ ବାର୍ଷିକ ପାଲା ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ପାଲା ମହୋତ୍ସବରେ ଗାୟକ ରସପଲ୍ଲବ କୈଳାସ ଚନ୍ଦ୍ର ପାଣି, ଗାୟିକା ରସପ୍ରବୀଣା ନୀଳିମା ଖୁଣ୍ଟିଆ ଏବଂ ଶେଷ ଦିବସରେ ଗାୟିକା କଳକଣ୍ଠି ଗୌରୀବାଳା ସ୍ୱାଇଁ ପାଲା ପରିବେଷଣ କରିଥିଲେ। ଉତ୍ସବ ମଞ୍ଚରେ ମୁଖ୍ୟ ଅତିଥି ଭାବରେ କୁଜଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ସୁଜିତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବରେ ସରପଞ୍ଚ ବନ୍ଦିତା ଦାସ, ପଣ୍ଡିତ ଅଭିରାମ ମହାନ୍ତି, ସସ୍ମିତା ନାୟକ, ନବୀନ କୁମାର ପ୍ରଧାନ, ଅଧ୍ୟାପକ ଉମାକାନ୍ତ ନାୟକ ଓ ଜୀବନାନନ୍ଦ ଅଧିକାରୀ ପ୍ରମୁଖ ଯୋଗଦେଇ ପାଲା ସଂସ୍କୃତି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅନୁଷ୍ଠାନର ମୁଖପତ୍ର ସ୍ୱୟଂପ୍ରଭାକୁ ଅତିଥିମାନେ ଲୋକାର୍ପଣ କରିଥିବା ବେଳେ ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର, ପଣ୍ଡିତ ଅଭିରାମ ମହାନ୍ତି ଆଦି ବ୍ୟକ୍ତିବିଶେଷଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। କୁଜଙ୍ଗ ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ସଂସ୍କୃତି ପ୍ରେମୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ଉତ୍ସବ ପରିଚାଳନା ଦାୟିତ୍ୱରେ ଥିଲେ ଶରତ ଚନ୍ଦ୍ର ସାହୁ, ଛବୀନ୍ଦ୍ର କୁମାର ସାହୁ, ଅଭିରାମ ଦାସ, ଧୀରେନ୍ଦ୍ର କୁମାର ସାହୁ ଓ ଅନ୍ୟମାନେ। ଯାଜପୁର ଜିଲ୍ଲାର ଗଲଗଲି ଶଙ୍ଖଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀନଦୟାଲ ମହାରାଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ଏହି ବିଶ୍ୱଶାନ୍ତି ଯଜ୍ଞରେ ଭିନ୍ନ ଭିନ୍ନ ଦେବକର୍ମରେ ଅଂଶଗ୍ରହଣ କରିଥିବା ବିଦ୍ୱାନ ପଣ୍ଡିତ, ସାଧୁସନ୍ଥ ଓ ବଦାନ୍ୟ ବ୍ୟକ୍ତିମାନଙ୍କୁ ସନ୍ଥ ଦୀନଦୟାଲଜୀ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବହୁ ସଂଖ୍ୟାରେ ଆଧ୍ୟାତ୍ମବାଦୀ ଏହି ଉତ୍ସବରେ ଏକତ୍ରିତ ହୋଇ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱରର ହାଟସାହି ଅନ୍ତର୍ଗତ ଶ୍ୟାମାଶଙ୍କର ମଠ ପରିସର ବର୍ଷର ଭିନ୍ନ ଭିନ୍ନ ସମୟରେ ଉତ୍ସବ ମୁଖର ହୋଇଉଠେ। ଏହି ନିକଟରେ ଠାକୁର ଓଙ୍କାରନାଥଙ୍କ ପ୍ରତିଷ୍ଠିତ ଏହି ମଠ ପରିସରରେ ଏକ ଆଧ୍ୟାତ୍ମିକ ପତ୍ରିକା ଜୟ ଜଗନ୍ନାଥ ଓ ସୁଭଦ୍ରାର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ପୁସ୍ତକର ପ୍ରତିଷ୍ଠାତା ମା କରୁଣାମୟୀ ଦେବୀଙ୍କର ମହାପ୍ରୟାଣ ଦିବସ ଅବସରରେ ଏହି ଆଧ୍ୟାତ୍ମିକ ପତ୍ରିକାର ସ୍ୱତନ୍ତ୍ର ସଂଖ୍ୟାକୁ ବିଶିଷ୍ଟ କବି, ସାହିତ୍ୟିକ, ସମାଲୋଚକ ଓ ଲେଖକମାନେ ଲୋକାର୍ପଣ କରିଥିଲେ। ବହୁ ସଂଖ୍ୟାରେ ଆଧ୍ୟାତ୍ମବାଦୀ ଭକ୍ତ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ମଣିଷ ଗତି କରୁଛି, ସେ ସମୟରେ ଆଧ୍ୟାତ୍ମିକତା ଠାରୁ ମଣିଷ ଦୂରେଇ ଯାଉଛି। ଆମେ ଅନେକ କାର୍ଯ୍ୟକ୍ରମରେ ଦେଖୁଛୁ, ବହୁ ଲୋକ ଯେତେବେଳେ ନାଚ ଗୀତ ରହୁଛି, ଯେଉଁଟା ଅନ୍ୟ ଅନେକ କିଛି କାର୍ଯ୍ୟକ୍ରମ ଅଛି, କିନ୍ତୁ ଏଭଳି ଆଧ୍ୟାତ୍ମିକ ଯେଉଁ ପରିବେଶକୁ ଆଜି ଲୋକମାନେ କିଭଳି ଭାବେ ତାଙ୍କୁ ଏଠିକୁ ଅଣାଯିବ, ଏହି ବିଭିନ୍ନ ପତ୍ରିକା ମାଧ୍ୟମରେ ଓ ବିଭିନ୍ନ ସତ୍ସଙ୍ଗ ମାଧ୍ୟମରେ, ସଦ୍ଗୁରୁମାନଙ୍କ ମାଧ୍ୟମରେ ଆମେ ଯେଉଁ ଚେଷ୍ଟା ଚାଲିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।